ନମସ୍କାର, ମୁଁ ମିଟୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆମ ନୀତିଦିନ ଜୀବନରେ ବହୁତ ପ୍ରକାର ଖାଦ୍ୟ ଖାଉଛେ, ଯେମିତି ତେଲ ମସଲା ଖାଉଛେ, ଫାଷ୍ଟଫୁଡ଼୍ ଖାଦ୍ୟ ଖାଉଛେ, ତା ସହିତ ଅରୁଆ ଖାଉଛେ, କିମ୍ବା ଏମିତି ବି ଟାଇମ୍ ଆସୁଛି ଦିନେ ଦିନେ ଉପାସ ରହିଯାଉଛେ କି ଠିକ୍ ଟାଇମ୍ରେ ଖାଇପାରୁନେ, ଯାହାଦ୍ୱାରା କି ଆମର ଆମ୍ବିଳା ହେକୁଡ଼ି ହେଉ କିମ୍ବା ପେଟ ଗ୍ୟାସ୍ ହେଇଯାଉ କିମ୍ବା ହଜମ ଶକ୍ତି ଠିକ୍ ନ ହେଉ। ଏଇ ଯେଉଁ ସମସ୍ୟା ଆସେ, ଆକୁ କିପରି ଦୂର କରିବା, ସେଥିପାଇଁ ମୁଁ ଆଜି ଆପଣଙ୍କ ପାଖରେ ଆଲୋଚନା କରିବି ଗୋଟେ ସିରପ୍, ଆରିଷ୍ଟୋଜାଇମ୍ ସିରପ୍। ଆକୁ କିପରି ବ୍ୟବହାର କରି ଏ ଯେଉଁ ସମସ୍ୟାକୁ ଦୂର କରିବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଆରିଷ୍ଟୋଜାଇମ୍ ସିରପ୍ର ବ୍ୟବହାର କ'ଣ। ଠିକ୍ ଅଛି ବନ୍ଧୁମାନେ, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଆସନ୍ତୁ ଆଲୋଚନା କରିବା ଆରିଷ୍ଟୋଜାଇମ୍ ସିରପ୍ କ'ଣ, ଆ ବିଷୟରେ ଆଲୋଚନା କରିବା। ଆରିଷ୍ଟୋଜାଇମ୍ ସିରପ୍ ଇଏ ହେଉଛି ଗୋଟେ ବ୍ରାଣ୍ଡ ନା, ତିଆରି କରୁଛି ଆରିଷ୍ଟୋ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ୍। ଇଏ ଆସୁଛି ଆପଣଙ୍କର 200 ml ବୋଟଲ। 200 ml ବୋଟଲକୁ ଆପଣଙ୍କର ₹104 MRP ଆସିଯାଉଛି। ତା ସହିତ ତାର କମ୍ପୋଜିସନ୍ ବା କେଉଁ କେଉଁ ଉପାଦାନରେ ତିଆରି କରାଯାଇଛି, ଏ ଦୁଇଟି କମ୍ପୋଜିସନ୍ ବା ଦୁଇଟି ଉପାଦାନରେ ତିଆରି କରାଯାଇଛି। ଗୋଟେ ଆପଣଙ୍କର ହେଇଯାଉଛି ଆପଣଙ୍କର ଡାଇଷ୍ଟେସ୍, ଆପଣଙ୍କର ଏଥିରେ କମ୍ପୋଜିସନରେ ରହୁଛି 50 mg। ତା ସହିତ ପେପସିନ୍ ରହୁଛି, ପେପସିନ୍ ରହୁଛି 10 mg per 5 ml contents। ଗୋଟେ 5 ml ଯଦି ଆମେ ସିରପ୍ ଏଥିରୁ ବ୍ୟବହାର କରିବା, ଏଥିରେ ରହୁଛି ଡାଇଷ୍ଟେସ୍ ରହୁଛି ଆପଣଙ୍କର 50 mg ରହୁଛି ଏବଂ ପେପସିନ୍ ରହୁଛି 10 mg। ଏ ଦୁଇଟି କମ୍ପୋଜିସନ୍ ତିଆରି କରାଯାଇଛି। ଆପଣ ଆସନ୍ତୁ ଜାଣିବା ଯେଉଁ ଡାଇଷ୍ଟେସ୍ର କାମ କ'ଣ, ପେପସିନ୍ର କାମ କ'ଣ। ଡାଇଷ୍ଟେସ୍ ହେଉଛି ଗୋଟେ ଏନଜାଇମ୍। ଇଏ ହେଉଛି, ଏ ଯେଉଁ ଶବ୍ଦଟା ଆସିଛି ହେଉଛି ଗ୍ରୀକ୍ ୱାର୍ଡ଼ରୁ ଆସିଛି। ଅର୍ଥ ହେଉଛି ସେପାରେସନ୍, ମାନେ ଆମେ ଯେଉଁ ଖାଦ୍ୟ ଖାଉଛେ, ପେଟ ଭିତରେ କ'ଣ ହେଉଛି, ଯେଉଁ ବିଭିନ୍ନ ପ୍ରକାର ଆମେ ଖାଉଛେ, ପ୍ରୋଟିନ୍ ଖାଉଛେ କିମ୍ବା ଯେତେ ପ୍ରକାର ଖାଦ୍ୟ ଖାଏ, ସେଥିରୁ ସବୁ ପ୍ରୋଟିନ୍ ଆସୁଛି, ଫ୍ୟାଟ୍ ଆସୁଛି, ତା ସହିତ ଯେତେ ପ୍ରକାର ଏନଜାଇମ୍ ଆସୁଛି, କ'ଣ କରେ, ତାକୁ ପେଟରେ ଭାଙ୍ଗ ଭାଙ୍ଗ କରିଦିଏ ବା ଗୁଣ୍ଡ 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 କରି ହଜମରେ ବା ମଲ୍ଟରେ ପରିଣତ କରିଦେଇଥାଏ। ପେପସିନ୍ ହେଉଛି ଗୋଟେ ପପେୟା, ମାନେ ଯେଉଁ ପପେୟାରୁ ଆସିଛି, ଇଏ ମଧ୍ୟ ଗୋଟେ ଏନଜାଇମ୍। ଇଏ କ'ଣ କରେ ନା ହେଉଛି ଆମେ ଯେଉଁ ଖାଦ୍ୟ, ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଉଛେ, ଇଏ ହେଉଛି ପ୍ରୋଟିନ୍ଟାକୁ ଭାଗ ଭାଗ କରିଦିଏ। କାରଣ ଯଦି ପ୍ରୋଟିନ୍ଟା ଭାଗ ଭାଗ ନ ହୁଏ, ତାହେଲେ କ'ଣ ହୁଏ ନା ଆପଣଙ୍କର ଦେହରେ ଲାଗେନି, ଭୋକ ହୁଏନି, ଏଇଭଳିଆ ସମସ୍ୟା ଆସେ। ପ୍ରୋଟିନ୍ଟାକୁ ଗୁଣ୍ଡ ଗୁଣ୍ଡ କରି ହଜମରେ ପରିଣତ କରିଦେଇଥାଏ। ଆପଣ ଜାଣିଲେ ଦୁଇଟି କମ୍ପୋଜିସନ୍। ତା ସହିତ ତାକୁ ଡକ୍ଟର ପରାମର୍ଶ ଦେଇଥାନ୍ତି ବ୍ୟବହାର କରିବାକୁ। କେଉଁ କେଉଁ କ୍ଷେତ୍ରରେ ପରାମର୍ଶ ଦେଇଥାନ୍ତି ବ୍ୟବହାର କରିବାକୁ? ଆପଣ ଖାଦ୍ୟ ଖାଇ ଦେଉଛନ୍ତି, ହଜମ ହେଉନି, ମାନେ ଆମ୍ବିଳା ହେକୁଡ଼ି ହେଉଛି କିମ୍ବା ହେକୁଡ଼ି ଆସିଲା ବେଳକୁ ଟିକେ ଟିକେ ଲାଳ ଲାଳ ହେକୁଡ଼ି ଯେଉଁ ପାଣି ଭଳିଆ ପଳେଇ ଆସୁଛି, ସେ କ୍ଷେତ୍ରରେ, କିମ୍ବା ଖାଦ୍ୟ ଖାଉଛନ୍ତି, ପେଟ ଭାରି ଭାରି ଲାଗୁଛି, ମାନ୍ଦାଳିଆ ଲାଗୁଛି, ଏ କ୍ଷେତ୍ରରେ ମଧ୍ୟ ଦିଅନ୍ତି। ତା ସହିତ ଆପଣଙ୍କର ଖାଦ୍ୟ ଖାଉଛନ୍ତି, ହଜମ ହେଉନି, ଫ୍ରି ଲାଗୁନି, ଏ ଯେତେ ପ୍ରକାର ଇନଡାଇଜେସନ୍ ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲେ ମଧ୍ୟ ଦିଆଯାଏ। ଯେତେ ପ୍ରକାର ଇନଫେକ୍ସନ୍, ଏ ଯେଉଁ ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ ଥାଏ, ଏଇଟା ମଧ୍ୟ ବ୍ୟବହାର କରିବାକୁ ଡକ୍ଟର ଆଡ଼ଭାଇସ୍ ଦିଅନ୍ତି। ତା ସହିତ ଆମ ପାଟିରୁ ଗୋଟେ ଖାଦ୍ୟ ଖାଇଲେ ଲାଳ ଆସେ। ଏ ଯେଉଁ ଲାଳଟା ପାଟିରୁ ଆସେ, ସେ ଏଇଟା ହେଉଛି କ'ଣ କରେ, ଖାଦ୍ୟଟାକୁ ହଜମ କରିବାକୁ ସାହାଯ୍ୟ କରେ। ଯାହାର ଏଇ ଯେଉଁ ପ୍ରୋବ୍ଲେମଟା ଥାଏ, ଏ କ୍ଷେତ୍ରରେ ଆକୁ ଏନଜାଇମ୍ଟା ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଜାଣିଲେ ବନ୍ଧୁମାନେ, କେଉଁ କ୍ଷେତ୍ରରେ ଆକୁ ଡକ୍ଟର ପରାମର୍ଶ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ତା ସହିତ କେଉଁମାନେ ଆକୁ ବ୍ୟବହାର କରିପାରିବେ ନାହିଁ? ଯଦି ଆପଣଙ୍କର ଲିଭର ହେଉ କିମ୍ବା ଷ୍ଟୋମାକରେ ହେଉ ଇନଫେକ୍ସନ୍ ହୋଇକି ବ୍ଲିଡ଼ିଂ ହେଉଛି କିମ୍ବା ଅଲଗା କିଛି ବ୍ଲିଡ଼ିଂ ହେଉଛି, ଏ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିବାକୁ ମନା କରିଥାନ୍ତି। ତା ସହିତ ପ୍ରେଗନେନ୍ସି ଲେଡ଼ି ହେଉ କିମ୍ବା ଆମର ପିଲା କ୍ଷୀର ଖାଉଛି ମା ଠାରୁ, ଏ କ୍ଷେତ୍ରରେ ଡକ୍ଟର ପରାମର୍ଶ ଦେଇଥାନ୍ତି ବ୍ୟବହାର କରିବାକୁ। ଡକ୍ଟର ପରାମର୍ଶ ଦ୍ୱାରା ହିଁ ବ୍ୟବହାର କରାଯାଏ। ଠିକ୍ ଅଛି। କି ଯାହା ଲିଭର ପ୍ରୋବ୍ଲେମ୍ ଅଛି କି ଅଲଗା କିଛି ମେଡ଼ିସିନ ଖାଉଛନ୍ତି, ଭିଟାମିନ୍ ମେଡ଼ିସିନ ଖାଉଛନ୍ତି କି ଆୟୁର୍ବେଦିକ କିଛି ମେଡ଼ିସିନ ଖାଉଛନ୍ତି, ଏ କ୍ଷେତ୍ରରେ ମଧ୍ୟ ଡକ୍ଟର ପରାମର୍ଶ ହିଁ ବ୍ୟବହାର କରାଯାଏ। ଜାଣିଲେ କେଉଁମାନେ ବ୍ୟବହାର କରିପାରିବେ, କେଉଁମାନେ ବ୍ୟବହାର କରିପାରିବେ ନାହିଁ। ଆସନ୍ତୁ ଜାଣିବା ଡୋଜେସ୍ ବିଷୟରେ। ଆର ହେଉଛି ଡୋଜେସ୍ ହେଉଛି 12 ବର୍ଷକୁ ଉପରକୁ 5 ml ସକାଳ, 5 ml ରାତି ଖାଦ୍ୟ ପରେ। ତା ସହିତ 5 ବର୍ଷରୁ 12 ବର୍ଷ ପିଲା 2.5 ml ସକାଳେ, 2.5 ml ରାତିରେ ଖାଦ୍ୟ ପରେ ଖାଇବେ। ଠିକ୍ ଅଛି। ଆପଣଙ୍କର ଇଏ ହେଇଗଲା ହେଉଛି ଆପଣଙ୍କର କେଉଁମାନେ ବ୍ୟବହାର କରିବେ, କ'ଣ ପାଇଁ ବ୍ୟବହାର କରିବେ, ଡୋଜେସ୍ ଜାଣିଲେ, ଆରିଷ୍ଟୋଜାଇମ୍ ସିରପ କେତେ ଆମ ପାଇଁ ଜରୁରୀ। ଆର ସାଇଡ଼୍ ଇଫେକ୍ଟ ଜାଣିବା, କେଉଁ କ୍ଷେତ୍ରରେ ବା କ'ଣ କେଉଁ ବ୍ୟବହାର କଲେ ସାଇଡ଼୍ ଇଫେକ୍ଟ ହୁଏ। ସାଇଡ଼୍ ଇଫେକ୍ଟ ଏମିତି ରେୟାର କେସ୍ରେ ଆସେ। ବେଳେବେଳେ କ'ଣ ହୁଏ ନା ବାନ୍ତି ଫାନ୍ତି ଲାଗେ କି ମୁଣ୍ଡ ଭାରି ଭାରି ଲାଗେ, ଏଇଭଳିଆ ସମସ୍ୟା ଆସେ, କିନ୍ତୁ ବେଶ ରେୟାର କେସ୍ରେ ଆସେ। କିମ୍ବା ବେଳେବେଳେ ପତଳା ଝାଡ଼ା ହେଇଯାଇଥାଏ। ଯଦି ଏମିତି କେସ୍ ଆସେ, ଆପଣ ଡକ୍ଟର ପରାମର୍ଶ କରିବେ, ତାପରେ ଏହାକୁ ବ୍ୟବହାର କରିବେ। ଆଉ ଗୋଟେ ମୁଖ୍ୟ କଥା, କେତେ ଦିନ ବ୍ୟବହାର କରିପାରିବେ? ଆପଣ ଆକୁ ମନ ଇଚ୍ଛା ବ୍ୟବହାର କରିପାରିବେ ନାହିଁ, ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଠିକ୍ ଅଛି, ମିନିମମ୍ 15 ଦିନ ବ୍ୟବହାର କରିବେ, ତାଠୁ ଅଧିକ ବ୍ୟବହାର କଲେ ଡକ୍ଟର ପରାମର୍ଶ କରିବେ। ଠିକ୍ ଅଛି ବନ୍ଧୁମାନେ, ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେଉଁଟାକି ମୋର ଯେତେ ମେଡ଼ିସିନ, ନୂଆ ନୂଆ ମେଡ଼ିସିନ ରିଲେଟେଡ଼ ଯେତେ ଇନଫର୍ମେସନ୍ ଆପଣ ଆଗ ପାଇପାରିବେ, ଆପଣ ଏ ବିଷୟରେ ଜାଣିପାରିବେ। ଠିକ୍ ଅଛି, ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।